ଗାଡ଼ିରେ ରୋଷେଇ କରିବା ପଡ଼ିଲା ମହଙ୍ଗା। ସାମାନ୍ୟ ଅସାବଧାନତା ଯୋଗୁଁ ପୁରା ଗାଡ଼ି ଜଳିଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଖଣିଜ ପଦାର୍ଥ ପରିବହନକୁ ନେଇ ଅନେକ ଗୁଡ଼ିଏ ଗାଡ଼ି ଚଳାଚଳ କରିଥାଏ। କିଛି କିଛି ସ୍ଥାନରେ ଦେଖାଯାଏ କି ଗାଡ଼ି ଚାଳକ ଓ ଏହାର ହେଲ୍ପରମାନେ ଗାଡ଼ି ଭିତରେ ରୋଷେଇ କରି ଖିଆପିଆ କରିଥାନ୍ତି। କିନ୍ତୁ କିଛି ସମୟରେ ଗାଡ଼ି ଭିତରେ ରୋଷେଇ କରିବା ସମୟରେ ସେମାନଙ୍କ ଅସାବଧାନତା ଯୋଗୁଁ ଗାଡ଼ିରେ ନିଆଁ ଲାଗି ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଏ। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ରାଜପଥ ଭଦ୍ରାସାହି ଛକ ନିକଟରେ। ଗାଡ଼ିର ଚାଳକ ଗାଡ଼ିରେ ନିଆଁ ଲାଗିଯିବା ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ନିଜର ଜୀବନ ବଞ୍ଚାଇଥିବା ବେଳେ ଦେଖୁ ଦେଖୁ ଗାଡ଼ିଟି ହୁ ହୁ ହୋଇ ଜଳିବାକୁ ଲାଗିଲା। ଭଦ୍ରାସାହି ଛକ ନିକଟରେ ଥିବା ସୁରକ୍ଷା କର୍ମୀ ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଗାଡ଼ିର ସମ୍ମୁଖ ଭାଗ ଅନେକାଂଶରେ ଜଳି ଯାଇଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।